ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଏବଂ ଓଡ଼ିଆ ନବବର୍ଷ। ଏହି ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ହେବା ସହ ଆଜିଠାରୁ ପ୍ରଚଳନ ହେବ ନୂଆ ପାଞ୍ଜି। ଏଣିକି ଅଧା ବାଟରେ ଗାଡ଼ିରୁ ତେଲ ଶେଷ ହେଲେ ଆଉ ହେବେ ନାହିଁ ଅସୁବିଧାର ସମ୍ମୁଖୀନ। ଅନଲାଇନରେ ଅର୍ଡର କଲେ ହାତ ପାହାନ୍ତାରେ ପହଞ୍ଚିବ ଇନ୍ଧନ। ଆଇଓସିର 18002090247 ନମ୍ବର ହୋଇଛି ଜାରି। ବିଜେପିକୁ ଅଧିକ ଚାନ୍ଦା ଦେଇଥିବା ମେଘା ଇଞ୍ଜିନିୟରିଂ ଉପରେ ସିବିଆଇର ଆକ୍ସନ। ଅଧିକାରୀଙ୍କ ବିରୋଧରେ ହେଲା କେସ୍ ରୁଜୁ। ଆଜିଠାରୁ ସମ୍ବଲପୁରର ଆରାଧ୍ୟ ଦେବୀ ମା ସମଲେଇଙ୍କ ପୀଠରେ ମାଦକ ଦ୍ରବ୍ୟ ବ୍ୟବହାର ଉପରେ ଜାରି ହେଲା ନିଷେଧାଦେଶ। ପୀଠ ପରିସରରେ ପାନ, ଗୁଟଖା, ଭାଙ୍ଗ, ବିଡ଼ି, ସିଗାରେଟ ଭଳି ମାଦକ ଦ୍ରବ୍ୟ ବ୍ୟବହାରକୁ ହେଲା ସମ୍ପୂର୍ଣ୍ଣ ବାରଣ। ହିମାଦ୍ରି ତନୟ ଦାସଙ୍କ ପ୍ରଯୋଜିତ ତଥା ଅଜୟ ପାଢ଼ୀଙ୍କ ନିର୍ଦ୍ଦେଶିତ ନୂଆ ଓଡ଼ିଆ ସିନେମା କୁହୁଡ଼ିର ସୁଟିଂ ହେଲା ଶେଷ। ଆସନ୍ତା ରଜ ଅବସରରେ କରିବ ମୁକ୍ତିଲାଭ।